ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି 28 ଫେବୃଆରୀ 2022। ଆଜିଠାରୁ ଷ୍ଟାର୍ଟ ହେବ ଯାହାକି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ସବୁଦିନ ଦେବି ଓଡ଼ିଆରେ। ଓଡ଼ିଆରେ ଆପଣମାନେ ପାଇବେ। ତା ସହିତ ଆପଣମାନେ ନିହାତି ଭାବେ PDFଟି ପାଇବେ। PDF ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ରଖିବେ ସେଭ୍ କରିକି, ତାକୁ ପଛରେ ମଧ୍ୟ ପଢ଼ିପାରିବେ। ମୁଁ ଆପଣଙ୍କୁ ଡିସ୍କସନ୍ କରିବା ଚାଲନ୍ତୁ। ଭିଡ଼ିଓ ବହୁତ ଲମ୍ବା ହୋଇପାରେ, ଆପଣଙ୍କୁ କହି ରଖୁଛି, ଯେହେତୁ 15ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଆଜି କୋଶ୍ଚିନ୍ର ପ୍ରଥମରେ ଅଛି, ନିକଟରେ ଜାତୀୟ ପ୍ରୋଟିନ୍ ଦିବସ କେବେ ପାଳନ କରାଯାଏ? ଏ ରହିଛି, ଜାତୀୟ ପ୍ରୋଟିନ୍ ଦିବସ କେବେ ପାଳନ କରାଯାଏ? ଏରେ ଦେଇଛି ଦେଖନ୍ତୁ, 25 ଫେବୃଆରୀ ନା 27 ଫେବୃଆରୀ ନା 26 ଫେବୃଆରୀ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆର ଆନ୍ସର୍ ହେଉଛି କେବେ? 27 ଫେବୃଆରୀ। 27 ଆନ୍ସର୍ ହେଉଛି କ'ଣ? ଖ ନମ୍ବର ହେଉଛି 27 ଆନ୍ସର୍। ତା ସହିତ ଆମେ ଯେଉଁ ପଢ଼ିଥିଲେ 1 ଫେବୃଆରୀ, 1 ଫେବୃଆରୀ, 2 ଫେବୃଆରୀ, 4ର ଦେଖିବା ସବୁ କ'ଣ ନା ଦେଖନ୍ତୁ, ଫେବୃଆରୀ 1ରେ ହେଉଛି କେଉଁ ଦିବସ ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବୃତ୍ତି ଦିବସ, ଯାହାକି ନୂତନ ବର୍ଷ ଇଣ୍ଡିଆନର। ତାପରେ ହେଉଛି ଫେବୃଆରୀ 2ରେ ହେଉଛି ବିଶ୍ୱ ଆର୍ଦ୍ରଭୂମି ଦିବସ। ଫେବୃଆରୀ 4ରେ ହେଉଛି ବିଶ୍ୱ କର୍କଟ ଦିବସ। ଫେବୃଆରୀ 8ରେ ହେଉଛି ନିରାପଦ ଇଣ୍ଟରନେଟ୍ ଦିବସ। ଫେବୃଆରୀ 10ରେ ହେଉଛି ବିଶ୍ୱ ଡାଲି ଦିବସ, ଜାତୀୟ କୀଟନାଶକ ଦିବସ ମଧ୍ୟ ଅଛି। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। SSC, CGL, CHSL, OSSC, OSSSC, ଆପଣ ସବୁ ଏକ୍ଜାମ୍ରେ ଆସିବ। ଆପଣମାନେ ନିହାତି ଭାବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତାପରେ ହେଉଛି ଫେବୃଆରୀ 11ରେ କ'ଣ ନା ବିଜ୍ଞାନ ଆନ୍ତର୍ଜାତିକ ଦିବସ। ଫେବୃଆରୀ 12 ହେଉଛି ମହିଳା ଏବଂ ବାଳିକା ଜାତୀୟ ଉତ୍ପାଦ ଦିବସ। 13ରେ ଫେବୃଆରୀ ବିଶ୍ୱ ରେଡ଼ିଓ ଦିବସ। 14 ଫେବୃଆରୀ ହେଉଛି ଆନ୍ତର୍ଜାତିକ ଏପିଲିପି ଦିବସ। ଫେବୃଆରୀ 15 ହେଉଛି ଆନ୍ତର୍ଜାତିକ ଶିଶୁ କ୍ୟାନ୍ସର ଦିବସ, ଉତ୍ତମ ବଞ୍ଚାଅ। ଫେବୃଆରୀ 19ରେ ହେଉଛି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଦିବସ। ଫେବୃଆରୀ 20 ହେଉଛି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଫେବୃଆରୀ 21 ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ତାପରେ ଦେଖିବା ଫେବୃଆରୀ 22 ହେଉଛି ବିଶ୍ୱ ଚିନ୍ତା ଦିବସ। ଫେବୃଆରୀ 24 ହେଉଛି କେନ୍ଦ୍ରୀୟ ଏକ୍ସାଇଜ୍ ଡେ ଦିବସ। ଫେବୃଆରୀ 25 ହେଉଛି କର୍ମଚାରୀ ନ୍ୟାୟ ରାଜ୍ୟ ବୀମା ନିଗମ ଫାଉଣ୍ଡେସନ୍ ଡେ, ଯାହାକି ଯେଉଁ ଦିବସ କୁହାଯାଏ। ଇଏ ରହିଲା। ତ ଆପଣମାନେ ସମସ୍ତେ ଏହାକୁ ମନେ ରଖନ୍ତୁ, ନିଶ୍ଚୟ ଆପଣଙ୍କ ଏହା ଭିତରୁ କୋଶ୍ଚିନ୍ ଆସିବ। ଆପଣ କରେଣ୍ଟ ଆଫେୟାର ଆଜିଠୁ ହିଁ ଆମର ଆରମ୍ଭ ହେଲା। ଆଜିଠୁ ଆପଣଙ୍କୁ ସବୁ ଯାହା ରହିବ, 1 ତାରିଖ, ମାର୍ଚ୍ଚ 1 ତାରିଖରୁ ଆମର ମଧ୍ୟ ରେଗୁଲାର ରହିବ ଭିଡ଼ିଓ କରେଣ୍ଟ ଆଫେୟାର। ଦୁଇରେ ଦେଖିବା, ସିନିୟର ନ୍ୟାସନାଲ୍ ଚେସ୍ ଚାମ୍ପିୟନ 2022କୁ କିଏ ଆୟୋଜନ କରିବ? କିଏ କରିବ? ମୁମ୍ବାଇ, ଦିଲ୍ଲୀ ନା କାନପୁର? ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। କିଏ କରିବ? ଏହା କରିବ କିଏ? ମୁମ୍ବାଇ କରିବ। ଆନ୍ସର୍ ହେଉଛି କ, ମୁମ୍ବାଇ। ଆନ୍ସର୍ ମଧ୍ୟ ଦେଇଦେବି। ତାପରେ ଅଛି ସମ୍ପଦ, ଏମାନଙ୍କ ମଧ୍ୟରୁ ଯେଉଁଥିରେ Parachute Regiment Training Centre General M Naravane 4 parachute ଯାହାକି ବାଟାଲିୟନରେ ରାଷ୍ଟ୍ରପତି ରଙ୍ଗ ଉପାସନା ଦେଇଛନ୍ତି, ଯେଉଁଥିରେ ହେଉଛି କେଉଁଟା? ଦିଲ୍ଲୀ। ସେ ହେଉଛି ଦିଲ୍ଲୀ। 4ରେ ହେଉଛି ସମ୍ପତ୍ତି ଇ ରୁପି ଭାଉଚର ପାଇଁ ଅଫିସିଆଲି ଅଧିଗ୍ରହଣ ସେ କିଏ ହୋଇଛି? କେଉଁ ବ୍ୟାଙ୍କ କରିଛି? EPI ଯେଉଁ ରହିଛି, UPI, ଏହା ଅଧିଗ୍ରହଣ କିଏ କରିଛି? ଫିନୋ ପେମେଣ୍ଟ ବ୍ୟାଙ୍କ ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ? ଏହାର ଆନ୍ସର୍ ହେଉଛି ଗ ନମ୍ବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କରିଛି। ତାପରେ 5ରେ ଦେଖିବା, ଭାରତୀୟମାନଙ୍କୁ ୟୁକ୍ରେନରୁ ବହିଷ୍କାର କରିବା ପାଇଁ ନିକଟରେ କେଉଁ ଅପରେସନ୍ ଆରମ୍ଭ କରାଯାଇଛି? କେଉଁ ଅପରେସନ୍? ଅପରେସନ୍ ସାହାଯ୍ୟ ନା ଅପରେସନ୍ ଗଙ୍ଗା ନା ଅପରେସନ୍ ସହାୟତା ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ? ଏହାର ଆନ୍ସର୍ ରହିବ ଅପରେସନ୍ ଗଙ୍ଗା, ଅପସନ୍ ବି ରହିବ, ଅପରେସନ୍ ଗଙ୍ଗା ରହିବ। ତାପରେ ଦେଖିବା 6 ନମ୍ବର, ନିକଟରେ Union Bank of India Union MSE RuPay credit card ସାହାଯ୍ୟରେ ଲଞ୍ଚ କରିଛି କି? କେଉଁ ମାଧ୍ୟମରେ ଲଞ୍ଚ କରିଛି? କେଉଁ ମାଧ୍ୟମରେ ନା NPIC ନା ଭିସା କାର୍ଡ଼, ମାଷ୍ଟର କାର୍ଡ଼, କେଉଁଥିରୁ ଏହା ହେଇଛି? ସେ ହେଉଛି ମାଷ୍ଟର କାର୍ଡ଼। କେଉଁ କାର୍ଡ଼? Master card.
ନିମ୍ନ ମଧ୍ୟରୁ ଏକ ଜାତି ରକ୍ଷା କରିବା ପାଇଁ ନାମକୁ ଏକ ନୂତନ ପୁସ୍ତକ କିଏ ଲେଖିଛି? ଅନିରୁଦ୍ଧ ସୁରୀ ନା ସନ୍ଦୀପ ବକ୍ସି ନା ପ୍ରିୟମ ଗାନ୍ଧୀ ମୋହନ? କିଏ କରିଛି? ସେ ହେଉଛି ଅରୁନ୍ଧତୀ ସୁରୀ। ଏ ନମ୍ବର ରହିବ ଅନିରୁଦ୍ଧି ସୁରୀ। ଅନିରୁଦ୍ଧ ସୁରୀ ଏହାକୁ ପୁସ୍ତକ କରିଛନ୍ତି। ଆହୁରି ମଧ୍ୟ ଏଇଟା ଦେଇଦେଇଛି, ଯେଉଁ ଆମର ରହିଛି ଅରୁନ୍ଧତୀ ଭାଚ୍ୟପଟ ମମାତ, ଗାନ୍ଧୀ ଜୟନ୍ତୀ କେ ହତ୍ୟାକାରୀ, ଏଇଟା ସବୁ ଯେଉଁ ରାଇଟର ରଖାହେଇଛି ସେସବୁ ମଧ୍ୟ ଏଠାରେ ପଢ଼ିବେ। ତାପରେ ଦେଲା, 9 ବର୍ଷ ପରେ କେଉଁ ଦେଶରେ ମାଲିରୁ ସାମରିକ ପ୍ରତ୍ୟାହାର ଘୋଷଣା କରିଛି? କିଏ କରିଛି? ଜାପାନ ନା ଫ୍ରାନ୍ସ ନା ଆମେରିକା? କିଏ କରିଛି? ସେ ହେଉଛି ସି, ଅପସନ୍ ସି, ଆମେରିକା କରିଛି। IPL ଦଳରୁ ଦିଲ୍ଲୀ କ୍ୟାପ୍ଟେନ୍ ଦ୍ୱାରା କେଉଁ ନୂତନ ବୋଲରଙ୍କୁ ଏହା ସହକାରୀ ପ୍ରଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି? ଅଜିତ ଅଗରକର ନା ହରଭଜନ ସିଂ ନା ଇରଫାନ ପଠାନ? କିଏ? Option C, Irfan Pathan. Irfan Pathan. ତାପରେ ଦେଖିବା, ସମ୍ପ୍ରତି କେଉଁ ରାଜ୍ୟ ସିନ୍ଧୁ ଦୁର୍ଗରେ MSME technology କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କେଉଁଠାରେ? ଅପସନ୍ ବି, ମହାରାଷ୍ଟ୍ରରେ ହେଇଛି। ସାଙ୍ଗମାନେ, ଏରା ସବୁ ମନେ ରଖିବେ। ସମ୍ପ୍ରତି କେଉଁ ରାଜ୍ୟ ସିନ୍ଧୁ ଦୁର୍ଗରେ MSMEର ଟେକ୍ନୋଲୋଜି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କେଉଁଠାରେ? ମହାରାଷ୍ଟ୍ରରେ କରାଯାଇଛି। ତାପରେ ସମ୍ପ୍ରତି କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କେଉଁ ସହରରେ DCI campus ନିରାକରଣ ଟ୍ରେଣ୍ଡିଂ ସଂଗ୍ରହାଳୟ ଉଦ୍ଘାଟନ କରାଯାଇଛି? କେଉଁଠାରେ? ବିଶାଖାପାଟନମ। କେଉଁଠାରେ? ବିଶାଖାପାଟନମ। ନିକଟରେ ଜାତୀୟ ପୋଲିଓ ଟୀକା ଅଭିଯାନ 2022ରେ କିଏ ଆରମ୍ଭ କରିଛି? ନରେନ୍ଦ୍ର ମୋଦି ନା ମାନସୁଖ ମାଣ୍ଡଭିଆ ନା ଅମିତ ଶାହା? କିଏ କରିଛି? Option A, Narendra Modi. 13ରେ ହେଉଛି, ସମ୍ପ୍ରତି ନିମ୍ନୋକ୍ତ ମଧ୍ୟରୁ ଯେଉଁ ରହିଛି, 2022ରେ ଆର୍ଥିକ ବର୍ଷରେ ଭାରତବର୍ଷର ଅଭିବୃଦ୍ଧି ହାର କେତେ ହେବ ବୋଲି ମ୍ୟୁଡ଼ିସ୍ ଆକଳନ କରିଛି? କେତେ ପ୍ରତିଶତ ହେବ ନା 9.5% ହେବ। ଏ ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବେ, 9.5% ହେବ। IAF କେଉଁ ଦେଶରେ ବହୁପକ୍ଷ ବାୟୁ ବ୍ୟାୟାମ ବାରିରୁ ପ୍ରତୀକ୍ଷା କରିଛି? କେଉଁଟା? ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ। କେଉଁଟା କରିଛି?